I love you.
ଆରେ, I love you ମାନେ କଣ? ମୁଁ ତ ବୁଝିପାରିଲିନି।
ଆଲୋ, ଏତିକି ବୁଝୁନୁ ତୁ, କେତେ ବୁଝେଇବି, ମୁଁ ତତେ ପରା ଭଲ ପାଉଛି।
ରହ ରହ ତ ବୋଉକୁ କହୁ।
କଣ କହିବି ଆଉ ଭାଉଜ, ସବୁବେଳେ ତ ତମେ ମୋ ସ୍ୱପ୍ନରେ ଆସୁଛ। ଆଉ ଭାଇ ଆଉ ଆସୁନାହାନ୍ତି ବୋଧେ ଦୋକାନ ଆଡେ ଆଉ?
ନାଇଁ, ସେ ବହୁତ ଦିନ ହେଲା ଯାଇଛନ୍ତି ସେ ଆଡେ।
ଭାଇ ନମସ୍କାର।
ଭାଉଜକୁ ସ୍ୱପ୍ନରେ ଦେଖୁଛୁ?
ନାଇଁ ନାଇଁ।
ସେ ତ ମା ମଙ୍ଗଳା।
ଦେଖନ୍ତୁ ମାଉସୀ, ଯଦି ଆପଣଙ୍କର ଝିଅକୁ ବାହାଘର କରିବାର ଅଛି ତାହେଲେ ଆମ ଷ୍ଟୁଡିଓ
ତତେ ବାହାର କରେଇବି ହେଡା ଖା।
ଦେଖନ୍ତୁ, ଆପଣ ଆମ ଷ୍ଟୁଡିଓରେ ଜଣେ ଭଲ ପିଲା ଅଛନ୍ତି, କ୍ୟାମେରାମ୍ୟାନ ଶ୍ରୀନିବାସ ବାବୁ, ତାଙ୍କ ସହିତ
ନୀଲ ମାଲ ଫିଲ୍ମ ଲାଇନ ଲୋକଙ୍କୁ ଜାଣିଛି, ଜଣଙ୍କର ପାଞ୍ଚଟା ମାଇକିନା ଦେବେ, ମୋର ଦରକାର ନାହିଁ।
ଆଖି ଖୋଲି ଦେଲେ ତୁ କାଲି କୁଆଡେ ଗଲୁ? କାଲି ତୁ ଆଖି କେତେ ସୁନ୍ଦର ଆଖି ତୋର ରାଗ।
ଜାଣିପାରୁଛୁ ନା କଣ ବା? ହ୍ୟାଲୋ ଝୁମୁରି, ମୋ ସାନ ଝିଅ। ହଁ, ମୁଁ ମରିଗଲିଣି। ଓ, ତୋ ବୋଉ ହେରିକା ସବୁ ଖୋଜୁଥିଲ? ନାଇଁ, ମୁଁ ମଲିଣି ବେ।
କେତେଟା ସ ଥାଏ ଓଡ଼ିଆରେ?
ସ ତିନିଟା।
କଣ କଣ?
ଦନ୍ତେଶ, ତାବଲେଶ, ମୂର୍ଦ୍ଧନ୍ୟଶ।
ତାବଲେଶ।
ତାଲବ୍ୟସ।
ଏ ମନ କାଗଜରେ ତୋରି ନା, ତୋରି ନା ଲେଖିଦେଲା ପରେ ସବୁ ଲାଗୁଛି ନୂଆ, ହାଇ ଲାଗୁଛି ନୂଆ।
ନୂଆ ଏ ପ୍ରେମରୁ ତୁ ପାଗଳ କଲା, ପାଗଳ କଲା ପାଦ।
ଆରେ, ଟିକେ ଆଉ ପାଖକୁ ଆସୁନ।
ଦୁଷ୍ଟ ଉଠିକାର କାଳେ କିଏ ଦେଖିନବ।
ଦେଖୁ ଆଲୋ, ଦେଖିଲେ ସିନା ତାହିଁରେ ପ୍ରେମଟା ଆଗକୁ ବଢିବ। ଆଣୁନ ତମ ପାହାଡ ପିଠ ମୁଁ।
ସାଙ୍ଗ କାହାକୁ ତୁ ସାଙ୍ଗ ବୋଲି କହୁଛୁ? ସାଙ୍ଗ ବୋଲି କୋଉ ଦିନ ଖୁସିରେ ମାଲ ଆପେ ପିଇବାକୁ ଦେଇଛୁ? କୋଉ ଦିନ କହିଛୁ ନେ ମୋ ଗାର୍ଲଫ୍ରେଣ୍ଡକୁ ଟିକେ ବୁଲେଇ ଆଣ? ଆରେ ସାଙ୍ଗ ତ କହିବ ଜୁବୁଲା ଜେନାକୁ, ଯିଏ ହଟସ୍ପଟ ଅନ୍ କରିଦଉଛି, କହୁଛି ଚଲା କେତେ ଚଲେଇବୁ। ସାଙ୍ଗ ବୋଲି ଚୁଟିଆ ବିଡ଼ିଟେ ବି ତୁ ମତେ ଦେଇନୁ ଆଜି ଯାଏ।
କଣ ଭୁବନେଶ୍ୱର ଭଳିଆ ବଢିଆ ଜାଗା ଛାଡି ଏ ଜଙ୍ଗଲରେ ସୁନସାନ ଜାଗାରେ ରହିବାକୁ ପସନ୍ଦ କାହିଁ କଲେ?
ଭୁବନେଶ୍ୱରରେ ଶାନ୍ତି ନାହିଁ ବା, ସବୁବେଳେ ଗାଡି ମଟର ଘଁ ଘାଁ, ଗୋଟେ ଭାରି ଟେନସନ କରିଦଉଛନ୍ତି। ତାପରେ ଆଉ ଗୋଟେ ଅଲଗା କଥା ଅଛି, ସେଇଟା ତମକୁ ପଛକୁ କେତେବେଳେ କହିବି ଯେ ଆକ୍ଚୁଆଲି ଆମକୁ ପୋଲିସ ଡର ପ୍ରବଳ, ବୁଝିପାରୁଛ?
ଆ ସାଙ୍ଗ, ବସ ବସ। ଆରେ ଦେଖ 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 ଦେଖ, କଣ ଲାଗୁଛି ବେ, ପୁରା ଚଖା ଲାଗୁଛି ବେ। ଆବେ ତା ବୟସ କେତେ ହବ କହିଲୁ? ତା ବୟସ
ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 17 ବରଷ ଛୁଇଁଛି।
ଆଉ ଏ ଯୋଉ ଚାରିଟା ଦେଲି, ଚାରିଟା ଦେଲି କୋଉଠି? ଦି ଗାଲରେ ଦିଟା, ଆଉ କପାଳରେ ଗୋଟେ, ନାକରେ ଗୋଟେ। ହଁ, ଆହୁରି ହଉ ଦିଅ, ମୁଁ ଦେଇଦେବି, ତମେ ଭାଗ ବାଣ୍ଟ କରିକି ନବ।
ଓହୋ।
ଆଲୋ ବିଜୁଳି।
କଣ ସେମିତି କଣ?
ଆଲେ ତୋର ସେଇଟା କାଇଁ ଆଉ ଦେଖା ହଉନି?
ମୋର ସେଇଟା ଦେଖାଯାଉନି? କୋଉଟା?
ତୋର ସେଇଟା ନାଇଁ ନା କଣ?
କୋଉଟା ନାଇଁ?
ସେ ଯୋଉ ତ ଇଏ ତ
କଣ କହୁଛ, ମୁଁ କିଛି ବୁଝିପାରୁନି।
ଆଲୋ ସେ ତ ଦଉ
ଯୋଉ ଝିଅର ଗାଲେ ଛୋଟ କଳା ଯାଇ, ସହଜରେ ଜମା ସିଏ ପଟିବ ନାହିଁ।
ଏଠି ଗୋଟେ ଖେଳନା ଲାଗିଛି।
ବ୍ରହ୍ମାଣ୍ଡରେ କୋଉ ଝିଅ ନାହିଁ, ପଟେଇ ଜାଣିଲେ ପଟିବନି।
ଆପଣ ମାନେ ଯୋଉ 5 ଟଙ୍କାରେ ଭାତ ଡାଲମା ଖାଉଛନ୍ତି, ମୁଁ ବି 5 ଟଙ୍କାରେ ଭାତ ଡାଲମା ଦେବି, ହେଲେ ଥାଳି ପାଖରେ ଖଣ୍ଡେ ପିଆଜ ଦେବି। ଆଉ ତାହିଁରେ ମୁଁ ଚେଷ୍ଟା କରିବି ଆମ ବ୍ରହ୍ମପୁର ଆଚାର ଗୋଟେ।
ତମେ ହାର କଣ ପାଇଁ ଚୋରି କଲ?
ଜୁଏଲର ଦୋକାନରେ ଲେଖା ଥିଲା ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ। ବାସ୍, ମୁଁ ଗଲି, ହାରଟାକୁ ନେଇକି ଚାଲି ଆସିଲି।
ମୂର୍ଖ, ହାର କିଣିବା ପାଇଁ ଅଫର ଥିଲା, ଚୋରି କରିବା ପାଇଁ ନୁହେଁ।
ଆଉ ମୁଁ କଣ କରିବି? ଆମର ତ ବଂଶ ପରମ୍ପରା, ଆମର ତ କୌଳିକ ବୃତ୍ତି।
ଆଲୋ, ଏକା ଏକା କଣ ଖାଉଛୁ?
ମୁଁ ଖଟା ଖାଉଛି ଲୋ।
ଖଟା ଖାଉଛି ନା ତୁ?
ତତେ ପରା 50 ଥର ମନା କରିଛି ଟିକଟକ୍ ପିଲା ଖଟା ଖାଇବନି ବୋଲି।
ଯୋଉ କାହିଁକି ଏମିତି ଛାନିଆ ହଉଛ ତମେ ଲୋ? ସେ ଟାଇମ ଆସିଲେ ତମକୁ ଆପେ ଯାଚିକି ଦେବେ, ଖଟା ଖା ଖଟା ଖା ବୋଲି କହିବେ।
ଆଚ୍ଛା, ଗୋଟାଏ କଥା କହିବେ ବୈରାଗୀ ବାବୁ, ଆପଣ କୋଉ ଦଳର?
କଣ?
ଆପଣ କୋଉ ଦଳର?
ଦଳର ନା ଚାଳର? ତମକୁ 50 ଥର ମନା କରୁଛି, ସେଇ ବେକାରିଆ ଶବ୍ଦଟି ମୋ ପାଖରେ ଲଗାଅ ନାହିଁ।
ଦେଖନ୍ତୁ,
ଦଳ ଦଳ ହେଇକି ମଲଣି ତମେ ସବୁ ସେଇ ଦଳ ଲାଗି।
ବୈରାଗୀ ବାବୁ।
ଦଳ।
ଆରେ ସାଙ୍ଗ, ଦେଖ କଣ ହେଇଛି ଝିଅଟା ମ।
ଆବେ ଆଡେ ଦେଖ, ତୁ ବଡା ପାଇଲାଣି ବେ।
ପାଠ ସାଠ ତ କିଛି ନାହିଁ, ଖାଲି ଝିଅଙ୍କୁ ଲାଇନ ମାରେ।
କୋଉ ଝିଅକୁ ଲାଇନ ମାଇଲେ ଗେରେ ଗେରେ ବଡ ବାପା ଗେରେ ଗେରେ।
ସକାଳେ ଭାବୁଛି।